ଜୟ ଜଗନ୍ନାଥ, ଶୁଭ ସକାଳ ସାଙ୍ଗମାନେ। ଆଜି ଜୁଲାଇ ମାସ 23 ତାରିଖ। ପ୍ରତିଦିନ ଭଳି ଆଜି ମଧ୍ୟ ରହିଛି କିଛି ଟପ୍ ନ୍ୟୁଜ୍, ଆସନ୍ତୁ ଜାଣିବା। 27 ପର୍ଯ୍ୟନ୍ତ ପ୍ରବଳ ବର୍ଷାର ସମ୍ଭାବନା। ସାରା ଓଡ଼ିଶାରେ 27 ପର୍ଯ୍ୟନ୍ତ ଅତି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା। ସୃଷ୍ଟି ହୋଇଥିବା ଲଘୁଚାପ ଆନ୍ଧ୍ରପ୍ରଦେଶରେ ରହିଥିବାରୁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ରହିବ। ପରବର୍ତ୍ତୀ ଖବର, ଭାରତରେ ମାଳ ମାଳ ବାଂଲାଦେଶୀ ନିଜ ଦେଶ ଛାଡ଼ି ଆସି ଉପକୂଳବର୍ତ୍ତୀ ରାଜ୍ୟରେ ଆସି ବସବାସ କରୁଛନ୍ତି ବାଂଲାଦେଶୀ। ରାଜ୍ୟରେ ନିଶା କାରବାର, ଗୋମାଂସ, ଦେହ ବେପାର, ହତ୍ୟା ଇତ୍ୟାଦିରେ ସମ୍ପୃକ୍ତ ଅଛନ୍ତି ମଧ୍ୟ ଅଭିଯୋଗ ଆସିଛି। ପରବର୍ତ୍ତୀ ଖବର, ଓଡ଼ିଶାରେ ବଦଳିଯିବ ସମସ୍ତ ସ୍ୱାସ୍ଥ୍ୟ କେନ୍ଦ୍ରର ନାମ। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ନାମକୁ ବନ୍ଦ କରି ଆରୋଗ୍ୟ ମନ୍ଦିର ରଖାଯିବ ନେଇ ରାଜ୍ୟପାଳ ରଘୁବର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ଆରମ୍ଭ ହେବାକୁ ଯାଉଛି ଆୟୁଷ୍ମାନ କାର୍ଡ଼। ଏହି କାର୍ଡ଼ ମଧ୍ୟ ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ପରି 5 ଲକ୍ଷ ପର୍ଯ୍ୟନ୍ତ ଆର୍ଥିକ ସହାୟତା ପ୍ରଦାନ କରିବ। ପରବର୍ତ୍ତୀ ଖବର, ଆଜି ବିଧାନସଭାରେ ହୋହାଲ୍ଲା କାରଣରୁ ଗୃହ ମୁଲତବୀ ରହିଲା। ଆଜି ଉପବାଚସ୍ପତି ନିର୍ବାଚନ ପାଇଁ ହେବ ଘୋଷଣା। ଆସନ୍ତା 25ରେ ବିଧାନସଭାରେ ପୂର୍ଣ୍ଣାଙ୍ଗ ବଜେଟ୍ ଉପସ୍ଥାପନ କରିବେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ। ପରବର୍ତ୍ତୀ ଖବର, ବନ୍ଦ ହେବ ସ୍କୁଲ। ଛାତ୍ରଛାତ୍ରୀମାନେ ସୋମବାର ଦିନ ଆସିବେ ନାହିଁ ସ୍କୁଲ। ଶ୍ରାବଣ ସୋମବାର ଅତ୍ୟଧିକ ଭିଡ଼ ହେତୁ ସରକାର ସୋମବାର ବିଦ୍ୟାଳୟ ବନ୍ଦ ରଖିବାକୁ ନିଷ୍ପତ୍ତି ନେଇଛନ୍ତି। ଏହା ପରିବର୍ତ୍ତେ ରବିବାର ଦିନ ମଧ୍ୟ ବିଦ୍ୟାଳୟ ଖୋଲା ରହିବ, ସୂଚନା ଦେଇଛନ୍ତି ଉତ୍ତରପ୍ରଦେଶ ସରକାର। ପରବର୍ତ୍ତୀ ଖବର, ଆସିଲା ଚାଷୀମାନଙ୍କ ପାଇଁ ଖୁସି ଖବର। ରାଜ୍ୟରେ ଧାନ କୁଇଣ୍ଟାଲ ପିଛା ହେଲା 3100 ଟଙ୍କା, ଯାହା ରାଜ୍ୟପାଳ ରଘୁବର ଦାସ ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ପ୍ରଥମ ଥର ପାଇଁ ବାଂଲାଦେଶରେ ବାଣିଜ୍ୟ କାରବାର ଠପ୍ ନେଇ ସୂଚନା ଆସିଛି। ବାଂଲାଦେଶରେ ଛାତ୍ରଛାତ୍ରୀମାନଙ୍କର ଆନ୍ଦୋଳନ ଉଗ୍ର ରୂପ ଧାରଣ କରିଥିବା ହେତୁ ସରକାର ଏହାକୁ ନିଷ୍ପତ୍ତି ନେଇଛନ୍ତି। ପରବର୍ତ୍ତୀ ଖବର, ନୀତିଶ ଦେବେ ବଡ଼ ଝଟକା, କେନ୍ଦ୍ରରେ ଭାଙ୍ଗିଯିବ କି ଏନ୍ଡିଏ ସରକାର? ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ବିହାରକୁ ସ୍ୱତନ୍ତ୍ର ରାଜ୍ୟର ମାନ୍ୟତା ନ ଦେବାରୁ ନୀତିଶ ଏନ୍ଡିଏ ଛାଡ଼ିପାରନ୍ତି ବୋଲି ସୂଚନା ମିଳୁଛି। ପରବର୍ତ୍ତୀ ଖବର, ଓଡ଼ିଶାର 15 ଲକ୍ଷ ଲୋକଙ୍କୁ ମିଳିବ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର। ରାଜ୍ୟପାଳ ରଘୁବର ଦାସ ସୂଚନା ଦେଇ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆବେଦନ କରିଥିଲେ, ସଠିକ୍ ଡକ୍ୟୁମେଣ୍ଟ ରହିଥିଲେ 3 ମାସ ମଧ୍ୟରେ ପଇସା ପ୍ରଦାନ କରାଯିବ। ପରବର୍ତ୍ତୀ ଖବର, ମହିଳାମାନଙ୍କୁ ସଶକ୍ତ କରିବା ପାଇଁ ପ୍ରତ୍ୟେକ ମାସରେ 1500 ଟଙ୍କା ଲେଖାଏଁ ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ କହିଛନ୍ତି। ଆରମ୍ଭ ହେଲା ଇନ୍ଦିରା ଗାନ୍ଧୀ ମହିଳା ସଶକ୍ତ ଯୋଜନା। ଏହାକୁ ଅଫଲାଇନରେ ଆପଣ ଆବେଦନ କରିପାରିବେ। ପରବର୍ତ୍ତୀ ଖବର, ଭାରତ ଓ ପାକିସ୍ତାନ ମଧ୍ୟରେ ଟି-20 ମ୍ୟାଚ୍। ଚଳିତ ବର୍ଷ ଚାମ୍ପିୟନ୍ସ ଟ୍ରଫି ପାଇଁ ପାକିସ୍ତାନରେ ମ୍ୟାଚ୍ ଆରମ୍ଭ ହେବାକୁ ନେଇ ପାକିସ୍ତାନ ବୋର୍ଡ଼ ସୂଚନା ଦେଇଛି। କିନ୍ତୁ ଏହାକୁ ଭାରତ ଖଣ୍ଡନ କରିଛି, ଯାହା ସେ ପାକିସ୍ତାନକୁ କ୍ରିକେଟ ଖେଳିବା ପାଇଁ ଯିବ ନାହିଁ ବୋଲି ଶକ୍ତ ମନା କରିଦେଇଛି। ଏହିଭଳି କିଛି ସକାଳର ମୁଖ୍ୟ ନ୍ୟୁଜ୍ ପାଇଁ ଆପଣ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିପାରିବେ। ଧନ୍ୟବାଦ, ଜୟ ଜଗନ୍ନାଥ।